ଜୟ ଜଗନ୍ନାଥ। Welcome to my channel Daily Life by Sabita. ଦେଖିପାରୁଥିବେ, ଏଇ ରେସିପି କେତେ ସୁନ୍ଦର ଦେଖାଯାଉଛି। ଏହାର ଲୁକ୍ ସହିତ ଏହାର ଟେଷ୍ଟ ନିଆରା। ସ୍ୱାଦିଷ୍ଟ ଫୁଲକୋବି ଗ୍ରେଭି ଏକ ଭିନ୍ନ ସ୍ୱାଦରେ। ଫୁଲକୋବିର ପତ୍ର ଗୁଡ଼ିକ ବାହାର କରିଦେଇ ତାକୁ ଭଲ ଭାବରେ ଧୋଇ ହଳଦୀ ପାଣିରେ ବୁଡ଼ାଇ ଦେବା। ଫୁଲକୋବି ଓଲଟାଇ ତାର ଫୁଲ ପୋର୍ସନ ହଳଦୀ ପାଣିରେ ବୁଡ଼ାଇ ରଖିଦେବା। ହଳଦୀ ପାଣିରେ ଅଧଘଣ୍ଟା ବତୁରାଇ ରଖିବା। ଗ୍ୟାସ୍ ଅନ୍ କରି କରେଇରେ ପାଣି ଗରମ କରିନେବା। ପାଣି ଫୁଟି ଆସିଲା ବେଳକୁ ଫୁଲକୋବିକୁ ପକାଇବା। ଫୁଲକୋବିକୁ ସିଝାଇବା ପାଇଁ ତାକୁ ଘୋଡ଼ାଇ ଦେବା। ଗୋଟା ଫୁଲକୋବିର ପଛପଟ ଯେଉଁ ଡେମ୍ଫ ପୋର୍ସନ୍ ରହିଛି, ତାକୁ 2-3 ମିନିଟ୍ ସିଝାଇଲା ପରେ ଓଲଟାଇ ଦେବା। ଆଉ 2 ମିନିଟ୍ ଫୁଲ ଗୁଡ଼ିକ ସିଝାଇବା। ବେଶୀ ସିଝାଇବାନି, ନହେଲେ ଭାଜିଲା ବେଳେ ଫୁଲକୋବିର ଫ୍ଲୋରେଟ୍ସ ଗୁଡ଼ିକ ଭାଙ୍ଗିଯିବ। ଏହିପରି ମୁଁ 5 ମିନିଟ୍ ଫୁଲକୋବିକୁ ସିଝାଇଲି। ଫୁଲକୋବି ବହୁତ ଫ୍ରେଶ୍ ଥିଲା। ପ୍ରାୟ 5 ମିନିଟ୍ରେ ଫୁଲକୋବି 3/4 ସିଝି ଯାଇଛି। ଫୁଲକୋବିର ପାଣି ବାହାର କରି ଛାଣି ନେବା। ମୋର ଅନୁରୋଧ, ମୋ ଭିଡ଼ିଓକୁ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଫୁଲକୋବି ଠିକ୍ ସିଝିଛି, ତାର ଫ୍ଲୋରେଟ୍ସ ଗୁଡ଼ିକ ବେଶୀ ସିଝିନି। ଦେଖନ୍ତୁ, ପରଫେକ୍ଟ 3/4 ସିଝିଛି। ଥଣ୍ଡା କରିନେବା। ଏହାକୁ ଉଡେନ୍ ବୋର୍ଡ଼ ଉପରକୁ ବାହାର କରିନେଇ ଦୁଇ ଭାଗ କରିନେବା। ମସଲା ପାଇଁ ଚାରିଟା ଶୁଖିଲା ଲଙ୍କାକୁ ଗୋଟେ ବୋଲରେ ରଖି ଗରମ ପାଣିରେ 15 ମିନିଟ୍ ବତୁରାଇ ଦେବା। ଲଙ୍କା ବତୁରିବା ସମୟ ମଧ୍ୟରେ ଗୋଟେ ବଡ଼ ରସୁଣର ଚୋପା ଛଡ଼ାଇ ରସୁଣ କୋଲା ଗୁଡ଼ିକ ବାହାର କରିନେବା। 15 ମିନିଟ୍ ପରେ ଶୁଖିଲା ଲଙ୍କା ବତୁରି ଯାଇଛି। ତାର ପାଣି ବର୍ତ୍ତମାନ ଉଷୁମ ଅଛି। ଏହି ସମୟରେ ତାର ମଞ୍ଜି ଗୁଡ଼ିକ ବାହାର କରି ଗୋଟେ ଗ୍ରାଇଣ୍ଡରରେ ରସୁଣ ସହିତ ପକାଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲା ବେଳେ ଆଉ ତେଲ କିମ୍ବା 1 ଟେବୁଲ୍ ସ୍ପୁନ୍ ପାଣି ପକାଇ ଗ୍ରାଇଣ୍ଡ କରିପାରିବେ। କୋବି ଉପରେ ସେଇ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ କୋଟ୍ କରିନେବା। ସ୍କ୍ରିନ୍ରେ ଦେଖିଲା ପରି ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଭଲ ଭାବରେ କୋବି ଉପରେ କୋଟ୍ କରିନେଇଛେ। ମସଲାରେ କୋଟ୍ ହେଇଥିବା ଫୁଲକୋବି କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସ୍ ଅନ୍ କରି କରେଇ ଗରମ କରି 1 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ମସଲାରେ କୋଟ୍ ହେଇଥିବା ଫୁଲକୋବିକୁ ପକାଇବା। ଯେଉଁ ମସଲା ଜାର୍ରେ ଗ୍ରାଇଣ୍ଡ କରିଥିଲେ, ସେଇ ମସଲା ଜାର୍କୁ 1 ଟେବୁଲ୍ ସ୍ପୁନ୍ ପାଣିରେ ଧୋଇ ସେଇ ପାଣିକୁ ଫୁଲକୋବି ଉପରେ ପକାଇଦେବା। ଫୁଲକୋବିର ପ୍ରତ୍ୟେକ ସାଇଡ଼କୁ ଭଲ ଭାବରେ ରେଡ଼୍ କରି ଭାଜି ନେବା। ଏଇ ଫୁଲକୋବିରେ ପକାଇଥିବା ରସୁଣର ଟେଷ୍ଟ ବହୁତ ବଢ଼ିଆ ଲାଗୁଥାଏ। ବହୁତ ବଢ଼ିଆ ରସୁଣ ଆଉ ଫୁଲକୋବିର ବାସ୍ନା ଆସୁଛି। ଭାଜିଲା ବେଳେ ଏହାର ବାସ୍ନାରେ ସମସ୍ତଙ୍କୁ ଇଚ୍ଛା ହେବ ଏଇ ଭଜାରୁ ଖାଇ ନେବାକୁ। ଏଇ ଭଜା କ୍ରଞ୍ଚି ଆଉ ସ୍ପାଇସି ହେଇଥାଏ। ମୁଁ ବେଳେବେଳେ ପଖାଳ କିମ୍ବା ଗରମ ଭାତ, ଡାଲି ସହ ଏହି ଭଜାକୁ ସର୍ଭ କରିଥାଏ। ମୁଁ ଭାଜିଲା ବେଳେ ଏହି ଭଜା ସରିଯାଏ, ତରକାରୀ ବନାଇବାକୁ ପଡ଼ିନଥାଏ। ଚାଲନ୍ତୁ, ଏଇ ଭଜାର ଗ୍ରେଭି ପାଇଁ ମସଲା ପ୍ରସ୍ତୁତ କରିବା। ଗ୍ରାଇଣ୍ଡ ଜାର୍ରେ ଦୁଇଟା କଟା ଟମାଟୋ ସହିତ 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟି ସ୍ପୁନ୍ ଜିରା, 12ଟା ରସୁଣ କୋଲା, 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇ ଗ୍ରାଇଣ୍ଡ କରିନେବା। ଯେଉଁ କରେଇରେ ଫୁଲକୋବି ଭାଜିଥିଲେ, ସେଇ କରେଇରେ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ପକାଇବା। ଆପଣ ଗ୍ରାଇଣ୍ଡ କଲାବେଳେ ଏଇ ପେଷ୍ଟକୁ ଫାଇନ୍ ପେଷ୍ଟ ବନାଇବେ, ତାହେଲେ ବଢ଼ିଆ ଫାଇନ୍ ପତଳା ଗ୍ରେଭି ବନିବ। କିଛି ସମୟ ଟମାଟୋ ପେଷ୍ଟକୁ ଫୁଟାଇ ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ମିଶାଇ ଫୁଟାଇବା। ଦେଖନ୍ତୁ, ଗ୍ରେଭି ଏହିପରି ଫାଇନ୍ ଗ୍ରେଭି ହେବ। 1 ଟି ସ୍ପୁନ୍ ଗରମ ମସଲା ପକାଇ ମିଶାଇଦେବା। ବର୍ତ୍ତମାନ ଗ୍ରେଭି ପ୍ରସ୍ତୁତ ହୋଇଗଲାଣି। ଏଇ ଗ୍ରେଭିରେ ଭାଜିକି ରଖିଥିବା ଫୁଲକୋବିକୁ ପକାଇବା। ଗ୍ରେଭି ସହିତ ଭଜା ଫୁଲକୋବିକୁ ଭଲ ଭାବରେ କୋଟ୍ କରି ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିନେବା। ପ୍ରାୟ 5 ମିନିଟ୍ ଏହାକୁ ଗ୍ରେଭିରେ ସିଝାଇବା। ଏହାଦ୍ୱାରା ଗ୍ରେଭିକୁ ଫୁଲକୋବି ସୋକ୍ କରି ସଫ୍ଟ ହେଇଯିବ। ପ୍ରସ୍ତୁତ ହୋଇଗଲା ଏକ ନିଆରା ଶୈଳୀରେ ଫୁଲକୋବି ଗ୍ରେଭି ମସଲା। ଆପଣ ବନାଇଲେ ଏହାର ସ୍ୱାଦ ଜାଣିପାରିବେ। ଗ୍ୟାସ୍ ଅଫ୍ କରିଦେବା। 10 ମିନିଟ୍ ରେଷ୍ଟ ପରେ ଏହାକୁ ସର୍ଭ କରିବା। ବହୁତ ଟେଷ୍ଟି ଗ୍ରେଭି ହେଇଛି। ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ସର୍ଭ କରିପାରିବେ। ପରଟା ସହିତ ଏଇ ଫୁଲକୋବି ହେଲ୍ଦି ଆଉ ଟେଷ୍ଟି ରେସିପି ମୁଁ ସର୍ଭ କରିଛି। ପ୍ରକୃତରେ ଫୁଲକୋବିର ଗ୍ରେଭି ବହୁତ ଟେଷ୍ଟି ହେଇଛି। ଆପଣଙ୍କୁ ଅନୁରୋଧ, ଆପଣ ନିଜର ମତାମତ କମେଣ୍ଟସରେ ଜଣାଇବେ।